Hi friend, welcome to Pattayat Logic channel. ମୁଁ PK Patayat. ଆପଣଙ୍କର ଲଜିକ୍ର 100% କ୍ଲିୟର ସହିତ ତ୍ରିପଦ ଚୁକ୍ତି ଆଜି ଚାଲିଛି। ତ୍ରିପଦ ଚୁକ୍ତିର ଆଜି ଯେଉଁ ସିଲୋଜିଜମ୍ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ବେସିକ୍ ଆପଣ ଯେଉଁ ଜେନେରାଲ ଅଛି, ଯେଉଁଟାକି ଆପଣ ସାଧାରଣ ନିୟମ, ସେ ସାଧାରଣ ନିୟମର ଯେଉଁ ବେସିକ୍ ଫର୍ମାଟ୍ ଆଜି ଏକ୍ସପ୍ଲାନେସନ୍ କରିବା, ଯେଉଁଟାକି ଆପଣ ସାରାଂଶ ରହିବ। ଏଇ ଏତିକ ଯଦି ବୁଝିଯିବେ, ତ୍ରିପଦ ଚୁକ୍ତିର ଆପଣ 10ଟା ନିୟମ ମଧ୍ୟ ବୁଝିପାରିବେ ଆଉ ତାକୁ ମନେ ରଖିପାରିବେ। ଚାଲନ୍ତୁ ଆମେ ଯିବା ବୁକ୍ରେ ଥିବା ଏକ୍ସପ୍ଲାନେସନ୍, ଆମେ ଏକ୍ସପ୍ଲାନେସନ୍ କରିବା। ଯଦି ବି ଆପଣଙ୍କୁ ଭିଡ଼ିଓଟା ପୁରା ମାନେ ବୁଝନ୍ତୁ ଆଉ ଦେଖନ୍ତୁ, ବୁଝି ସାରିଲା ପରେ ଆପଣ ଲାଇକ୍ କରିବେ, ତାପରେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଚାଲନ୍ତୁ ଆମେ ଯିବା ବର୍ତ୍ତମାନ ସେଠିକି। ଦେଖନ୍ତୁ, ଆପଣ ବ୍ୟାପ୍ତତା ସାରଣୀ ଅନୁସାରେ ଆପଣ ସାରଣୀ ନମ୍ବର 1 ଯେଉଁ ବ୍ୟାପ୍ତକୁ ବେସ୍ କରିକି ଆପଣ ସାରଣୀ ଗୁଡ଼ିଏ ତିଆରି କରାହେଇଛି। ଆଉ ସେ ସାରଣୀ କ'ଣ ନା ହେତୁପଦକୁ ବେସ୍ କରାହେଇଛି। ହେତୁପଦ ଆପଣ ଅଲରେଡ଼ି ଗୋଟେ ଏକ୍ସପ୍ଲାନେସନ୍ ଅଛି, ଆପଣ ଚେକ୍ କରିପାରିବେ। ଏ ଭିଡ଼ିଓ ଆପଣ କେବଳ ଏଇ ବୁକ୍ରେ ଯେଉଁ ଥିବା ସାରଣୀଟା ମୁଁ ଏକ୍ସପ୍ଲାନେସନ୍ କରିବି। ସା ନିୟମ ଅର୍ଥ ସାଧାରଣ ନିୟମ ଅନୁଯାୟୀ 3 ନମ୍ବର ନିୟମର କ'ଣ କହୁଛି ନା ଆପଣଙ୍କର ପଦ କ'ଣ ହେତୁପଦଟା ଯଦି ସାଧ୍ୟବୟବ ଆଉ ପକ୍ଷବୟ ଏବଂ ତର୍କଦୋଷ ହେବ ନା ହେବନି ସେଇଟା କହୁଛି। ସାଧ୍ୟବୟବର ବ୍ୟାପ୍ତ ହେଉଛି, ପକ୍ଷବୟବର ବ୍ୟାପ୍ତ ହେଉଛି, ତାହେଲେ ଏଇଟା ଓକେ, ଆପଣ କିଛି ତର୍କଦୋଷ ଆସିବ ନାହିଁ। ସେମିତି ହେତୁପଦଟା ସାଧ୍ୟବୟବର ବ୍ୟାପ୍ତ ଆଉ ପକ୍ଷାବୟବର ଅବ୍ୟାପ୍ତ ହେଲେ ଏଠି ବି କିଛି ଅସୁବିଧା ନାହିଁ, ଏଠି ବି ତର୍କଦୋଷ କିଛି ଆସିବନି ଏବଂ କନକ୍ଲୁଜନ୍ ଡିରାଇଭ୍ ହେଇପାରିବ। ସେଇଭଳି ଆପଣଙ୍କର ହେତୁପଦ ଯଦି ସାଧ୍ୟବୟବର ଅବ୍ୟାପ୍ତ କିନ୍ତୁ ଆପଣଙ୍କର ପକ୍ଷାବୟବର ବ୍ୟାପ୍ତ, ମାନେ ଗୋଟେ ହେଲା ଅବ୍ୟାପ୍ତ ଆଉ ଗୋଟେ ବ୍ୟାପ୍ତ, ଥରେ ବ୍ୟାପ୍ତ ହେଲେ ଚଳିବ, ତେଣୁ ସେଥିପାଇଁ ଏଠି ବି ମଧ୍ୟ କନକ୍ଲୁଜନ୍ ଡିରାଇଭ୍ ହେଇପାରିବ। ଲାଷ୍ଟ ଆପଣ ହେତୁପଦ ଯେଉଁଟାକି ରହୁଛି ଅବ୍ୟାପ୍ତ ଅଛି କେଉଁଠି ସାଧ୍ୟବୟବର, ପକ୍ଷାବୟବର ଅବ୍ୟାପ୍ତ, ଯାହାଫଳରେ କି ଦୁଇଟା ଯାକ ଅବ୍ୟାପ୍ତ ହେବା ଦ୍ୱାରା ଏଠି ଆପଣ କୌଣସି କନକ୍ଲୁଜନ୍ ମାନେ ଡିରାଇଭ୍ ହେବ ନାହିଁ ଏବଂ ଅବ୍ୟାପ୍ତ ହେତୁପଦ ଦୋଷ ସୃଷ୍ଟି ହେବ। ଏଇଟା ପ୍ରଥମ ସାରଣୀ, ଏଇଟା ହେଉଛି ଏକ୍ସପାନ୍ସନ୍। ଆପଣମାନେ ବୁଝିପାରୁଥିବେ ଭାବୁଛୁ। ଯେଟା ଯଦି ବୁଝିପାରୁନାହାନ୍ତି ଆପଣ ରୁଲ୍କୁ ଦେଖିଦିଅନ୍ତୁ, ପୁରା ରୁଲ୍ ଆପଣ ବୁଝିପାରିବେ। ସେ ରୁଲ୍ ଯାହା ଲେଖା ହେଇଛି ଏଠି ତା ଏକ୍ସପ୍ଲାନେସନ୍ କରାଯାଇଛି, କେବଳ ହେତୁପଦକୁ ଏଠି ଏକ୍ସପ୍ଲାନେସନ୍ କରିଛି ସାରଣୀ ନମ୍ବର 1ରେ। ସାରଣୀ ନମ୍ବର 2କୁ ଆମେ ଯିବା ପୁଣି। ସାରଣୀ ନମ୍ବର 2 ବ୍ୟାପ୍ତ କ'ଣ କହୁଛି? ବ୍ୟାପ୍ତଟା ସେଇ ବ୍ୟାପ୍ତକୁ ନେଇକି ବେସ୍ କରି ସାରଣୀ ନମ୍ବର 2 ଏକ୍ସପ୍ଲାନେସନ୍ କରାଯାଇଛି। ଏଠି ଆପଣ କ'ଣ ସାଧ୍ୟ ପଦ ଆଉ ପକ୍ଷ ପଦକୁ ନେଇଛି, ଆଇଦର ସାଧ୍ୟ ପଦ ନିୟମ ନହେଲେ ପକ୍ଷ ପଦ, ଦୁଇଟାକୁ ଏକ୍ସପ୍ଲାନେସନ୍ କରାଯାଇଛି। ସାନି ଅର୍ଥାତ୍ ସାଧାରଣ ନିୟମର 4 ନମ୍ବର ରୁଲ୍ ଆପଣ କ'ଣ କହିଛି ନା ପଦ ହେଉଛି ସାଧ୍ୟ ପଦକୁ ଥରେ ଟେଷ୍ଟ କରିବା, ତାପରେ ପକ୍ଷ ପଦ ଟେଷ୍ଟ କରିବା। ସାଧ୍ୟ ପଦ ଅଲରେଡ଼ି ଗୋଟେ ଚିହ୍ନି ପାରିବେ ଆପଣ। ସାଧ୍ୟ ପଦ ଆପଣଙ୍କର ସିଦ୍ଧାନ୍ତରେ ବ୍ୟାପ୍ତ ଯଦି ଅଛି, ସାଧ୍ୟ ବ୍ୟୟର ବ୍ୟାପ୍ତ ହେବା ନିଶ୍ଚିତ, ଦେଲେ ଆପଣ କୌଣସି ପକ୍ଷାପରେ କିଛି ଆବଶ୍ୟକ ତର୍କଦୋଷ କିଛି ହେବନି, ଏଠି ଆପଣଙ୍କ କନକ୍ଲୁଜନ୍ ଡିରାଇଭ୍ ହେଇପାରିବ। ସେଇଭଳି ଆପଣ ସାଧ୍ୟ ପଦ ଯଦି ବ୍ୟାପ୍ତ ଅଛି ସିଦ୍ଧାନ୍ତରେ, ସାଧ୍ୟ ବୟବରେ ଅବ୍ୟାପ୍ତ ହେଇଯାଇଛି, ଏଠି ଆପଣଙ୍କର କୌଣସି କନକ୍ଲୁଜନ୍ ଡିରାଇଭ୍ ହେବନି ଏବଂ ଅବୈଧ ସାଧ୍ୟତା ତର୍କଦୋଷ ଏଠି ସୃଷ୍ଟି ହେବ ଆପଣଙ୍କର। ସେଇଭଳି ଆପଣଙ୍କର ଅବ୍ୟାପ୍ତ ସିଦ୍ଧାନ୍ତରେ ଆପଣ ଅବ୍ୟାପ୍ତ ଅଛି ଯଦି ସାଧ୍ୟ ପଦ ଏବଂ ସାଧ୍ୟ ବୟବରେ ଏଟା ବ୍ୟାପ୍ତ ଅଛି, ତାହେଲେ ଏଠି ଆପଣ କନକ୍ଲୁଜନ୍ ଡିରାଇଭ୍ ହେବ, କିଛି ତର୍କଦୋଷ ଆସିବ ନାହିଁ। ସେକେଣ୍ଡରେ ଲାଷ୍ଟ ଆପଣ ଦେଖନ୍ତୁ, ସାଧ୍ୟ ବୟବର କ'ଣ ଅବ୍ୟାପ୍ତ ଅଛି ସିଦ୍ଧାନ୍ତରେ ଏବଂ ସାଧ୍ୟ ବୟବର ଅବ୍ୟାପ୍ତ ଅଛି, ଏଠି ବି କନକ୍ଲୁଜନ୍ ହେଇପାରିବ। ଗୋଟେ ଅସୁବିଧା କ'ଣ, ବ୍ୟାପ୍ତ ହେଇକି ଅବ୍ୟାପ୍ତ ହେଇପାରିବନି, ଏଇଠି ହେଲେ ଆପଣ ତର୍କଦୋଷ ସୃଷ୍ଟି ହେବ ଏଇ ଜାଗାରେ ସାଧ୍ୟ ପଦ କ୍ଷେତ୍ରରେ। ପୁଣି ପକ୍ଷପଦକୁ ଆମେ ଟେଷ୍ଟ କରିବା। ପକ୍ଷପଦ ବି ସେଇଭଳି ଆପଣଙ୍କର ରୁଲ୍ ନମ୍ବର 4 ଅନୁଯାୟୀ ଆପଣଙ୍କର ବ୍ୟାପ୍ତ ଅଛି କେଉଁଠି ସିଦ୍ଧାନ୍ତରେ, ହଁ ସେଇ ସିଦ୍ଧାନ୍ତରେ ଆପଣ ବ୍ୟାପ୍ତ ଅଛି ପକ୍ଷପଦ, ଆପଣଙ୍କର ସାଧ୍ୟ ଭାବର ବ୍ୟାପ୍ତ ଥାଉ ଅବ୍ୟାପ୍ତ କିଛି ଆବଶ୍ୟକ ନାହିଁ, କିନ୍ତୁ ଏଇଟା ପକ୍ଷପଦ କଥା ପଢ଼ିବା ଆମେ, କାରଣ ଏଇଟାକୁ ଆମେ ବାଦ କରିବା, କାରଣ ସାଧ୍ୟ ଭାବ କିଛି ଆବଶ୍ୟକ ନାହିଁ, କିନ୍ତୁ ପକ୍ଷପଦ ପଚାରୁନି, ପକ୍ଷପଦ କଥା ଏକ୍ସପ୍ଲେନେସନ୍ କରିବା। ଏଠି ଆପଣ ସିଦ୍ଧାନ୍ତରେ ବ୍ୟାପ୍ତ ଅଛି ଏବଂ ପକ୍ଷାବର ବ୍ୟାପ୍ତ ହେବା ନିଶ୍ଚିତ, ଦେଲେ ଆପଣ କନକ୍ଲୁଜନ୍ ଡିରାଇଭ୍ ହେଇପାରିବେ। ସେଇଭଳି ଆପଣଙ୍କର ସିଦ୍ଧାନ୍ତରେ ଏଠି ବ୍ୟାପ୍ତ ଅଛି, ଏଠି କିନ୍ତୁ ଆପଣଙ୍କ ଅବ୍ୟାପ୍ତ ହେଇଯାଇଛି କେଉଁଠି ପକ୍ଷାବୟବର, ଯାହାଫଳରେ କି ଆପଣଙ୍କ ଏଠି ଅବୈଧ ତର୍କଦୋଷ ସୃଷ୍ଟି ହେବ, ଯେଉଁଟାକି ଆପଣଙ୍କର ଏଠି କନକ୍ଲୁଜନ୍ କୌଣସି ଡିରାଇଭ୍ ହେବ ନାହିଁ। ସେଭଳି ଆପଣଙ୍କର ପକ୍ଷପଦ ଆପଣଙ୍କର ସିଦ୍ଧାନ୍ତରେ ଅବ୍ୟାପ୍ତ ଅଛି ଏବଂ ପକ୍ଷାବୟରେ ବ୍ୟାପ୍ତ ଅଛି, ମାନେ ଏଠି କନକ୍ଲୁଜନ୍ ଡିରାଇଭ୍ ହେବ ଆପଣଙ୍କର। ସେଭଳି ସିଦ୍ଧାନ୍ତ ଆପଣଙ୍କର ସିଦ୍ଧାନ୍ତରେ ଅବ୍ୟାପ୍ତ ଅଛି ପକ୍ଷପଦ ଏବଂ ପକ୍ଷାବୟରେ ଅବ୍ୟାପ୍ତ ଅଛି, ତାହେଲେ ଏଠି ବି କନକ୍ଲୁଜନ୍ ଡିରାଇଭ୍ ହେବ। ତାହେଲେ ବୁଝିପାରିଲେ ମୁଁ ଭାବୁଛି ଆପଣ ରୁଲ୍ ନମ୍ବର 4 ଯେଉଁଟା ଏକ୍ସପ୍ଲେନେସନ୍ ଅଛି ସାରଣୀ ନମ୍ବର 2ରେ। ତାପରେ ଯିବା ସାରଣୀ ନମ୍ବର 3କୁ। ଏଠି ଆପଣ ଅସିଦ୍ଧାନ୍ତ ସାରଣୀ କ'ଣ ଯେ ଆପଣଙ୍କର ସାଧାରଣ ନିୟମ 5, 8, 10 ଏଇ ତିନିଟା ରୁଲ୍କୁ ଏଠି ଆପଣଙ୍କୁ ଏକ୍ସପ୍ଲେନେସନ୍ କରାଯାଇଛି। ସାଧ୍ୟ ବ୍ୟବହାର କ'ଣ ନଞ୍ଜର୍ଥକ ଯଦି ଥିବ, ପକ୍ଷାବୟବ ନଞ୍ଜର୍ଥକ ଥିବ, ତାହେଲେ ଦୁଇଟା ଯାକ ନଞ୍ଜର୍ଥକ ଯଦି ହେଉଛୁ, ତାହେଲେ ଆପଣ କୌଣସି କନକ୍ଲୁଜନ୍ ଡିରାଇଭ୍ ହେବ ନାହିଁ, ସିଦ୍ଧାନ୍ତ ଉପନୀତ ହୋଇପାରିବେ ନାହିଁ। ସେଇଭଳି ଆପଣଙ୍କର 8 ନମ୍ବର କ'ଣ କହୁଛି, ବିଶେଷ୍ୟ ଥିବ ଆପଣଙ୍କ ସାଧ୍ୟ ବୟବ, ପକ୍ଷାବୟବ ଥିବ ବିଶେଷ୍ୟ, ଏଠି ବି ଆପଣ କନକ୍ଲୁଜନ୍ ଡିରାଇଭ୍ ହେବ ନାହିଁ, ଦୁଇଟା ଯାକ କନକ୍ଲୁଜନ୍ ଡିରାଇଭ୍ ହେବ ନାହିଁ। ସେମିତି 10 ନମ୍ବର ରୁଲ୍ କ'ଣ କହୁଛି ନା ସାଧ୍ୟବୟ ବିଶେଷ୍ୟ ଏବଂ ପକ୍ଷାବୟବ ନଜର ହେଲେ ଏଠି ବି ଆପଣ କନକ୍ଲୁଜନ୍ ଡିରାଇଭ୍ ହେବ ନାହିଁ। ତାହେଲେ ତିନିଟା କେସ୍ରେ କେଠି ଅସିଦ୍ଧାନ୍ତ, ଆକ୍ଚୁଆଲି ସିଦ୍ଧାନ୍ତ ଆପଣ ଉପନୀତ ହେଇପାରିବେ ନାହିଁ। ଏଇଟା ହେଉଛି 5, 8, 10 ଏଇ ତିନିଟା ରୁଲ୍ ଏଠି ଏକ୍ସପ୍ଲାନେସନ୍ କରାହେଇଛି। ତାପରେ ନେକ୍ସଟ ଆମେ ସାରଣୀକି ଯିବା। ଏହି ସାରଣୀ ଆମେ ସିଦ୍ଧାନ୍ତ କିଭଳି ହେବ, ଆପଣଙ୍କର ନଞ୍ଜର୍ଥକ ହେବ କି ସାମାନ୍ୟ ହେବ କି ବିଶେଷ ହେବ, ଏଇଟା ହେଲା ଆପଣଙ୍କର ଏଇ ସାରଣୀ ଏକ୍ସପ୍ଲେନେସନ୍ କରିବା। ଆମେ ଦେଖିବା କ'ଣ ନା 6 7 6 7 9, ଏଇ ତିନିଟା ରୁଲ୍ ସାଧାରଣ ନିୟମକୁ ଆଜି ଏକ୍ସପ୍ଲେନ୍ କରାଯାଇଛି। 6 ନମ୍ବର କ'ଣ କହୁଛି? ଆପଣଙ୍କ ସାଧ୍ୟ ଅବୟବ ଯଦି ନଞ୍ଜର୍ଥକ ଅଛି, ପକ୍ଷାବୟବ ସଦର୍ଥକ ଅଛି, ତାହେଲେ ଆପଣଙ୍କ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ସେଭଳି ଆପଣ ସଦର୍ଥକ, ସାଧ୍ୟ ଯଦି ସଦର୍ଥକ ଅଛି, ପକ୍ଷାବୟବ ନଞ୍ଜର୍ଥକ ଅଛି, ସିଦ୍ଧାନ୍ତ ଆପଣଙ୍କର ନଞ୍ଜର୍ଥକ। ମାନେ ଗୋଟେ ନଞ୍ଜର୍ଥକ ରହିଲେ ଆପଣ ସିଦ୍ଧାନ୍ତ ନଞ୍ଜର୍ଥକ ହେବ ଆପଣଙ୍କର 6 ନମ୍ବର ରୁଲ୍ କହିଲା। 7 ନମ୍ବର ରୁଲ୍ ସେଇଭଳି କହିଲା, ଆପଣଙ୍କ ସଦର୍ଥକ ଅଛି ସାଧ୍ୟ ହେବ ଏବଂ ପକ୍ଷାବୟବ ଆପଣଙ୍କର ସଦର୍ଥକ ଅଛି, କନକ୍ଲୁଜନ୍ ଯେଟା ସିଦ୍ଧାନ୍ତ ବି ଆପଣଙ୍କ ସଦର୍ଥକ ହେବ। 9 ନମ୍ବର ରୁଲ୍ ସେଇଭଳି କହୁଛି ଆପଣ କ'ଣ ନା ବିଶେଷ୍ୟ ଥିଲେ ସାଧ୍ୟ ହେବ ଏବଂ ପକ୍ଷାବୟବ ସାମାନ୍ୟ ଥିଲେ ଆପଣଙ୍କ କନକ୍ଲୁଜନ୍ ମଧ୍ୟ ବିଶେଷ୍ୟ ହେବ ଏବଂ ସାଧ୍ୟ ସାମାନ୍ୟ ଥିଲେ, ପକ୍ଷାବୟବ ବିଶେଷ ଥିଲେ ଆପଣ କନକ୍ଲୁଜନ୍ ମଧ୍ୟ ବିଶେଷ୍ୟ ହେବ। ତାହେଲେ ଗୋଟେ ବିଶେଷ୍ୟ ହେଲେ ଏଠି ବିଶେଷ୍ୟ, ଗୋଟେ ନଞ୍ଜର୍ଥକ ହେଲେ ଗୋଟେ ନଞ୍ଜର୍ଥକ। ତେଣୁ ସଦର୍ଥକ ଥିଲେ କେବଳ ସଦର୍ଥକ ହେବ। 6, 7, 9, ଏଇ ତିନିଟା ଆପଣଙ୍କ ସାଧାରଣ ନିୟମ ଏଠି ଏକ୍ସପ୍ଲାନେସନ୍ କରାଯାଇଛି ସାରିଣୀ ନମ୍ବରରେ, ଏଠି ସିଦ୍ଧାନ୍ତ କିଭଳି ଉପନୀତ ହେବ। ତାପରେ ଆମେ ଯିବା ଆଉ ଗୋଟେ ସାରିଣୀକୁ। ଏହି ସାରିଣୀ ଆମେ ସାରିଣୀ ନମ୍ବର 3ର ତର୍କବଚନ ବ୍ୟାପକତା ବିଷୟରେ ଆଲୋଚନା କରିବା। ଯେଉଁ ଆପଣ ତର୍କବଚନ ଆପଣ ଜାଣିଛନ୍ତି ସବୁ ତର୍କବଚନ, ସେଗୁଡ଼ାକ ଆଜି ଏକ୍ସପ୍ଲେନେସନ୍ କରିବା ଆଉ ଗୋଟେ ସାରିଣୀ, ଯେଉଁ ଏଇ ସାରିଣୀ ଏବେ। ତ ଏଇ ଜିନିଷଟା ଅଲରେଡ଼ି ଏକ୍ସପ୍ଲେନେସନ୍ କରାଯାଇଛି। କେବଳ ଆପଣ ଚାରିଟା ତର୍କବଚନ ଜାଣିଛନ୍ତି: ଆ ତର୍କବଚନ, ଏ ତର୍କବଚନ, ଇ ତର୍କବଚନ, ଓ ତର୍କବଚନ। ଆ ତର୍କବଚନ ଆପଣଙ୍କର ତର୍କବଚନରେ କ'ଣ ନା ସାମାନ୍ୟ ସଦର୍ଥକ ତର୍କବଚନ ଥିଲେ ଆପଣଙ୍କ ସେଇଟା ହେଉଛି ସାମାନ୍ୟ ତର୍କବଚନ କୁହାହେଉଛି। ଏ ତର୍କବଚନ ସାମାନ୍ୟ ନଞ୍ଜର୍ଥକ ତର୍କବଚନ କୁହାହେଉଛି। ଇ ତର୍କବଚନ ବିଶେଷ ସଦର୍ଥକ ତର୍କବଚନ କୁହାହେଉଛି। ଓ ତର୍କବଚନ ଆପଣଙ୍କର ବିଶେଷ ନଞ୍ଜର୍ଥକ ହେଉଛି। ତାପରେ ଆ ତର୍କବଚନ ଆପଣ କ'ଣ ବ୍ୟାପ୍ତ ହେଉଛି ଆପଣଙ୍କ ଉଦ୍ଦେଶ୍ୟ ଏବଂ ଅବ୍ୟାପ୍ତ ହେଉଛି ବିଧେୟ। ବିଧେୟ ହେଉଛି ଆପଣ ଉଦ୍ଦେଶ୍ୟ ହେଉଛି ବ୍ୟାପ୍ତ, ବିଧେୟ ହେଉଛି ଅବ୍ୟାପ୍ତ। ଏଇଟା ମୁଁ କହିଦେଲି, ଏଇଟା ଛକ ମାରିଲି, ଏଟାକୁ ଠିକ୍ ମାରିଲି। ସେମିତି ଏ ତର୍କବଚନ ଆପଣଙ୍କର ଦୁଇଟା ଯାକ ବ୍ୟାପ୍ତ, ଉଦ୍ଦେଶ୍ୟ ବ୍ୟାପ୍ତ, ବିଧେୟ ବ୍ୟାପ୍ତ। ସେମିତି ଇ ତର୍କବଚନ ଆପଣଙ୍କର ଉଦ୍ଦେଶ୍ୟ ବ୍ୟାପ୍ତ, ସରି, ଉଦ୍ଦେଶ୍ୟ ଅବ୍ୟାପ୍ତ ଏବଂ ବିଧେୟ ବି ଅବ୍ୟାପ୍ତ। ଓ ତର୍କବଚନ ଆପଣଙ୍କର ଉଦ୍ଦେଶ୍ୟ ଅବ୍ୟାପ୍ତ, ଏଠି ଆପଣଙ୍କର ବିଧେୟ କେବଳ ବ୍ୟାପ୍ତ। ତେଣୁ ଏଇଟା ଆପଣ ବ୍ୟାପ୍ତ ଅବ୍ୟାପ୍ତ ଅଲରେଡ଼ି ବାରମ୍ବାର ମୁଁ ଏଇଟା କହିସାରିଛି। ତେଣୁ ଏଇଟା ଗୋଟେ ରୁଲ୍ ଭଳିଆ ଏଇଟା ଫିକ୍ସ ରଖନ୍ତୁ, ମାଇଣ୍ଡ ଭିତରେ ଫିକ୍ସ ରଖନ୍ତୁ। ପ୍ରଥମେ ଆପଣଙ୍କର ଫାର୍ଷ୍ଟଟା ବ୍ୟାପ୍ତ, ସେକେଣ୍ଡଟା ଅବ୍ୟାପ୍ତ ରହିଗଲା ଫାର୍ଷ୍ଟ ଇଏରେ। ସେ ଆପଣ ଏ ତର୍କବଚନ କ'ଣ ଦୁଇଟା ଯାକ ବ୍ୟାପ୍ତ ଏବଂ ଇ ତର୍କବଚନ କ'ଣ ଗୋଟେ ବି ବ୍ୟାପ୍ତ, ମାନେ ଦୁଇଟା କ୍ୟାନସେଲ୍। ଲାଷ୍ଟ ତର୍କବଚନ କ'ଣ ଆପଣଙ୍କର ବିଧେୟଟା ଆପଣଙ୍କର ବ୍ୟାପ୍ତ, ଏଇଟା ବ୍ୟାପ୍ତ ନୁହେଁ। ଏଇଟା ହେଉଛି ଆପଣଙ୍କର ବ୍ୟାପ୍ତ ଅବ୍ୟାପ୍ତ ରୁଲ୍। ଦେଖନ୍ତୁ, 4 ନମ୍ବର ସାରିଣୀ ଆମେ ବ୍ୟାପ୍ତତାରୁ ତର୍କବଚନ କିଭଳି ଡିରାଇଭ୍ ଅଛି। ଦେଖନ୍ତୁ, ପଦ ଆପଣଙ୍କର ଦୁଇଟା ପଦ ନା ଉଦ୍ଦେଶ୍ୟ ବିଧେୟ, ଏଇ ଦୁଇଟାକୁ ଆମେ ଏକ୍ସପ୍ଲେନ୍ କରିବା ବ୍ୟାପ୍ତତା ଦୃଷ୍ଟି। ଏକା ଜିନିଷ ଖାଲି ବାରମ୍ବାର ଆପଣଙ୍କ ଏକ୍ସପ୍ଲେନେସନ୍। ଯଦି ଆପଣ ବୁକ୍ ଦେଖୁଛନ୍ତି ନା ସାରିଣୀ ବୁଝିବା ପାଇଁ ଏଠି ମୁଁ ଆପଣ ଏକ୍ସପ୍ଲେନେସନ୍ କରୁଛୁ ନା, ଆପଣଙ୍କ ବ୍ୟାପ୍ତତା ଦୃଷ୍ଟିରେ ଦେଖନ୍ତୁ, ଯଦି ଉଦ୍ଦେଶ୍ୟ ଆପଣଙ୍କ ବ୍ୟାପ୍ତ ଅଛି, ତର୍କବଚନ ସାମାନ୍ୟ ଅଛି, ତାହେଲେ ଦୁଇଟା ତର୍କବଚନ ହେଇପାରିବ। ଗୋଟେ ହେଲା ଆ ତର୍କବଚନ ବା ଏ ତର୍କବଚନ ସେ ହେଇପାରିବ। ଅବ୍ୟାପ୍ତ ଯଦି ଅଛି ଆପଣଙ୍କ ଉଦ୍ଦେଶ୍ୟ, ତାହେଲେ ତା ବିଶେଷ ତର୍କବଚନ ଯଦି ଅଛି, ତାହେଲେ ଇ ତର୍କବଚନ ବା ଓ ତର୍କବଚନ ସେଟା ହେଇପାରିବ। ସେକେଣ୍ଡରେ ଆପଣଙ୍କର ବିଧେୟକୁ ସେମିତି ଟେଷ୍ଟ କରିବା। ଯଦି ବ୍ୟାପ୍ତ ଅଛି ଆପଣଙ୍କର ବିଧେୟ, ତାହେଲେ ଆପଣଙ୍କ ନଞ୍ଜର୍ଥକ ତର୍କବଚନ ଅଛି, ତାହେଲେ ଏ କିମ୍ବା ଓ ହେଇପାରିବ ସେଇଟା। ସେଭଳି ଆପଣଙ୍କର ବିଧେୟର ଯଦି ଅବ୍ୟାପ୍ତ ଅଛି ଆପଣ ଆଉ ସଦର୍ଥକ ଅଛି, ତାହେଲେ ଆ କିମ୍ବା ଇ ହେଇପାରିବ। ଏଇଭଳିଆ ତର୍କବଚନ ହେଇପାରିବ। ନେକ୍ସଟ ଆପଣ ଏତିକ ଜିନିଷ ଜାଣିସାରିଲା ପରେ ସେଥିରୁ ଆପଣ ନ୍ୟାୟ ବୈଧ ନ୍ୟାୟ ରୂପେ ଏକ୍ସପ୍ଲେନେସନ୍ କରିବେ। ବୈଧ ନ୍ୟାୟ ରୂପେ ଆପଣ ଜାଣିଲା ପରେ କିଭଳି ଆପଣଙ୍କର ବାର ବାର ଡାଇରେକ୍ଟ ସେଲାରେଣ୍ଟ ହେଉଛି, ଏଠି ଆପଣ ବୁଝିପାରିବେ। ମୁଁ ତାକୁ ଆଉଥରେ ପର ଭିଡ଼ିଓରେ ଆପଣଙ୍କୁ ଆଣିବି। ଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଆପଣଙ୍କ ତ୍ରିପଦ ଯୁକ୍ତିର ରୁଲ୍ର ପୁରା ସାରାଂଶ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.